ସୋନପୁର ସଦର ବ୍ଲକର ଜନମୁରା ଗ୍ରାମ ପଞ୍ଚାୟତରେ ନୂତନ କୋଠା ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ପରେ ଜିଲ୍ଲାପାଳ ନୂତନ ପଞ୍ଚାୟତର କୋଠା ନିର୍ମାଣ ଠିକ୍ ସମୟରେ ହୋଇପାରିଥିବା ଯୋଗୁଁ ଖୁସି ପ୍ରକଟ କରିଥିବା ବେଳେ ଆନୁଷଙ୍ଗିକ ପାର୍କ, ଲାଇବ୍ରେରୀ, ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ ଠିକ୍ ସମୟରେ କରାଯିବା ଉପରେ ପରାମର୍ଶ ଦେଇଥିଲେ। ସରପଞ୍ଚ ଅରବିନ୍ଦ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସୋନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପଟେଲ ଜନସାଧାରଣଙ୍କ ସହଯୋଗ ଯୋଗୁଁ ନିର୍ଦ୍ଧାରିତ ସମୟ ଭିତରେ ଏହି ନୂତନ କୋଠା ହୋଇପାରିଛି ବୋଲି ମତବ୍ୟକ୍ତ କରିଥିବା ବେଳେ ସମିତି ସଭ୍ୟ ସୁବ୍ରତ କୁମାର ସେଠୀ ଓ ଜନମୁରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପାଣ୍ଡିଆ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାଦିଦି, ପାଚିକା ସହାୟିକା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତଥା ପଞ୍ଚାୟତର ଶତାଧିକ ଅଧିବାସୀମାନେ ଯୋଗ ଦେଇଥିଲେ।
It's a very nice day. I am very happy. Finally, ଆମ ଗୋଟେ GP building ଏଠି ତିଆରି ହେଇପାରିଛି ଏବଂ it's a very nice building, nicely done. ଏବଂ this is only the beginning. I hope ଆମର PR department ତରଫରୁ ଯାହା ବି major schemes, projects government ଆମକୁ ଦେଇଛନ୍ତି, ସେଟା ଏଇ GP ରେ ବହୁତ ଭଲ ସେମାନେ ଇମ୍ପ୍ଲିମେଣ୍ଟ କରିବେ। And to begin with, ଆମେ ଡିସାଇଡ୍ କରିଛି କି ଏଭ୍ରି GP ରେ ଚାରିଟା ଆଟଲିଷ୍ଟ ବେସିକ୍ ପ୍ରୋଜେକ୍ଟ ରହିବ, ଗୋଟେ ପ୍ଲେଗ୍ରାଉଣ୍ଡ, ଗୋଟେ ରୁରାଲ ପାର୍କ, ଗୋଟେ ରୁରାଲ ଲାଇବ୍ରେରୀ ଏବଂ ଗୋଟେ ମଡେଲ ଟ୍ୟାଙ୍କ। ତ ଏଇ ଜିପି ପାଇଁ ଏସବୁ ଲୋକେସନ୍ସ ଅଲରେଡ଼ି ଆଇଡେଣ୍ଟିଫାଇ ହେଇସାରିଛି, କାମ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ସରପଞ୍ଚ, ଇଓ ଏବଂ ବିଡିଓ ଏବଂ ଯେଉଁ ଏଇ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବହୁତ ଶୀଘ୍ର ଏସବୁ କାମ ଆପଣମାନେ ଷ୍ଟାର୍ଟ କରନ୍ତୁ ଏବଂ ସେଟାକୁ ଫିନିଶ୍ ମଧ୍ୟ କରନ୍ତୁ, ସୋ that ଆଖି ଦୃଶ୍ୟ କାମ ଏଇଠି ହେଇପାରିବ, ଲୋକମାନେ ଦେଖିବେ ଏବଂ ଆହୁରି ବେଟର ଇମ୍ପ୍ଲିମେଣ୍ଟେସନ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ମୁଁ ଏଠି ଆଶା କରିବି। And I congratulate all the people of this GP. ଆଜି ସେ ଗୋଟେ ବିଲ୍ଡିଂ ପାଇଛନ୍ତି। ବହୁତ ଶୀଘ୍ର I M ହୋପିଂ ସେ ଗୋଟେ ପାର୍କ, ପ୍ଲେ ଫିଲ୍ଡ ଏସବୁ ପ୍ରୋଜେକ୍ଟସ୍ ବି ପାଇପାରିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।